ଓଡ଼ିଶା ତ ଏକ ସ୍ୱତନ୍ତ୍ର ରାଜ୍ୟ ନଥିଲା ଏବଂ ଯେତେବେଳେ ବିହାର ଓଡ଼ିଶା ରାଜ୍ୟ ଥିଲା ଏବଂ ତାର ପୂର୍ବରୁ ମଧ୍ୟ ଯେ ଓଡ଼ିଶାକୁ ଭାଷା ଭିତରେ ଏକ ସ୍ୱତନ୍ତ୍ର ରାଜ୍ୟ କରିବା ପାଇଁ ବହୁ ଆନ୍ଦୋଳନ ଓଡ଼ିଆମାନେ କରିଥିଲେ ବର୍ଷ ବର୍ଷ ଧରି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଏବଂ ଅନ୍ୟ ସେ ସମୟରେ ଯେଉଁମାନେ ଓଡ଼ିଶାର ବରପୁତ୍ରମାନେ ଥିଲେ, ସେମାନଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ହେଲା ପରେ 1936 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ତିଆରି ହେଇଥିଲା ଏବଂ ସେତେବେଳେ ଓଡ଼ିଶାର ନାଁ ଦିଆଗଲା ଓଡ଼ିଶା। ବ୍ରିଟିଶ ସରକାର ଥିଲେ, ସେ ତ ଓଡ଼ିଆ ଭଲ ଭାବରେ ପ୍ରନାଉନ୍ସ କରିପାରୁନଥିଲେ, ଓଡ଼ିଶା ରାଜ୍ୟ ହେଲା। ଏବଂ ଓଡ଼ିଆ ଲୋକଙ୍କର ଭାବାବେଗକୁ ସମ୍ମାନ ଜଣାଇ, ଓଡ଼ିଆ ଜାତିର ଭାବାବେଗକୁ ସମ୍ମାନ ଜଣାଇ 2011 ମସିହାରେ ସମ୍ବିଧାନ ସଂଶୋଧନ ହେଲା। କେନ୍ଦ୍ର ସରକାର ସମ୍ବିଧାନ ସଂଶୋଧନ କଲେ, ଓଡ଼ିଶା ସରକାରଙ୍କ ପ୍ରସ୍ତାବ ଥିଲା ଏବଂ ଓଡ଼ିଶାରୁ ତାକୁ ଓଡ଼ିଶା କରାଗଲା। ରାଜ୍ୟ ହେଲା ଓଡ଼ିଶା, ଭାଷା ହେଲା ଓଡ଼ିଆ। ଏବଂ ଓଡ଼ିଶା ରାଜ୍ୟ 1936ରେ ହେଲା ପରେ 1948 ମସିହାରେ ଓଡ଼ିଶା ହାଇକୋର୍ଟ ତିଆରି ହେଇଥିଲା। ପାଟନା ହାଇକୋର୍ଟରୁ ଅଲଗା ହେଇକରି ଓଡ଼ିଶା ହାଇକୋର୍ଟ ହେଲା ଏବଂ ଓଡ଼ିଶା ହାଇକୋର୍ଟ ହେଲା। ତ ଯେତେବେଳେ 2011 ମସିହାରେ ଓଡ଼ିଶାଟା ଓଡ଼ିଶା ହେଲା, ଏପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟ ହେଇନି, ଓଡ଼ିଶା ହାଇକୋର୍ଟ ହେଇକରି ଅଛି। ତ ମୁଁ ଆଜି ପ୍ରସ୍ତାବ ଦେଇଛି କେନ୍ଦ୍ର ସରକାରଙ୍କୁ ଯେ ଏଥିପାଇଁ ଏକ ସ୍ୱତନ୍ତ୍ର ଆଇନ ନେଇ ନାମ ପରିବର୍ତ୍ତନ କରିବା ପାଇଁ। ତେଣୁ ଏକ ସ୍ୱତନ୍ତ୍ର ବିଧେୟକ କେନ୍ଦ୍ର ସରକାର ଆଣନ୍ତୁ, ଓଡ଼ିଶା ରାଜ୍ୟ ସରକାର ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ସହିତ ପରାମର୍ଶ କରିକରି ଏବଂ ଓଡ଼ିଶା ହାଇକୋର୍ଟର ନାଁ ପରିବର୍ତ୍ତନ କରିକରି ହାଇକୋର୍ଟ ଅଫ୍ ଓଡ଼ିଶା କରାଯାଉ। ସେହିପରି ଆପଣଙ୍କର ବମ୍ବେ ହାଇକୋର୍ଟ, ମାଡ୍ରାସ ହାଇକୋର୍ଟ, ଚେନ୍ନାଇ, ଆମର ଏଇ ଯେଉଁ ଆପଣଙ୍କର କଲକାତା ହାଇକୋର୍ଟ, ଏସବୁ ବ୍ରିଟିଶ ସମୟରେ ତିଆରି ହେଇଥିଲା, ବହୁତ ପୁରୁଣା ହାଇକୋର୍ଟ ଏସବୁ। ତାର ନାମ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଦାବି ଉଠୁଛି। କଲିକତା ବର୍ତ୍ତମାନ କୋଲକାତା ହେଇଗଲା, ବମ୍ବେ ବର୍ତ୍ତମାନ ମୁମ୍ବାଇ ହେଇଗଲା, ମାଡ୍ରାସ ବର୍ତ୍ତମାନ ତାମିଲନାଡ଼ୁ ହେଇଗଲା। ତେଣୁ ସେଠି ମଧ୍ୟ ଦାବି ଉଠୁଛି ଏଇଟା ସବୁ ପରିବର୍ତ୍ତନ କରିବା ପାଇଁ। ଏବଂ 2016 ମସିହାରେ କେନ୍ଦ୍ର ସରକାର ଏଥିପାଇଁ ଏକ ବିଲ୍ ଆଣିଥିଲେ, କିନ୍ତୁ ଘଟଣାଚକ୍ରରେ ସେ ବିଲ୍ ପାରିତ ହେଲା ନାହିଁ ଏବଂ 1400 ଲୋକସଭା ଡିଜଲ୍ଭ ହେଇଗଲା। ତେଣୁ ଏଇଟା ଆଉ କାର୍ଯ୍ୟକାରୀ ହେଇପାରିଲା ନାହିଁ। ତେଣୁ ମୁଁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛି ଯେ ଓଡ଼ିଶା ହାଇକୋର୍ଟ ସମେତ ଏଇସବୁ ହାଇକୋର୍ଟର ଗୋଟେ ଦାବି ହେଉଛି ଯେ ଆଲାହାବାଦ ହାଇକୋର୍ଟକୁ ପ୍ରୟାଗ ହାଇକୋର୍ଟ କରିବା ପାଇଁ। ତ ସରକାର ଏକ ସ୍ୱତନ୍ତ୍ର ବିଲ୍ ଆଣନ୍ତୁ ଏବଂ ଓଡ଼ିଶା ହାଇକୋର୍ଟର ନାଁ ପରିବର୍ତ୍ତନ କରିକରି ହାଇକୋର୍ଟ ଅଫ୍ ଓଡ଼ିଶା କରନ୍ତୁ, ଯେହେତୁ ଓଡ଼ିଆ ଜାତିର ଭାବାବେଗ, ଓଡ଼ିଆମାନଙ୍କର ଭାବାବେଗ ଓଡ଼ିଶା ଶବ୍ଦ ସହିତ ଅଛି, ଓଡ଼ିଆ ଭାଷା ସହିତ ଅଛି।